ଗତକାଲି ଗୁଣପୁର ସହରରେ ଘଟିଛି ଏକ ଲୋମଟାଙ୍କୁରା ଘଟଣା। ସ୍ଥାନୀୟ ମତିଲାଲ ନଗର ସାହିରେ ଭୋର ସକାଳ ସମୟରେ ଶୁଭିବାକୁ ପାଇଥିଲା କାନ୍ଦ ଓ ପାଟିତୁଣ୍ଡ। କଣ ହେଲା କେହି ବୁଝିବା ଆଗରୁ ଦେଢ଼ ବର୍ଷର ନିଷ୍ପାପ ଶିଶୁଟେ ପାଟି କରି କାନ୍ଦୁଥାଏ ତା ମା ପାଖକୁ ଯିବା ପାଇଁ। କିନ୍ତୁ ସେ ଅବା କଣ ଜାଣିଥିଲା ତା ମା ତାକୁ ସବୁଦିନ ପାଇଁ ଛାଡି ଚାଲି ଯାଇଛି ବୋଲି। ପରେ ଘର ଆଖପାଖ ଲୋକମାନେ ଜାଣିବାକୁ ପାଇଥିଲେ ଯେ ସେହି ଘରର ବାରିପଟେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ନାଳରେ ପଡି ରହିଛି। ସୂଚନା ଅନୁସାରେ ଗତକାଲି ସୁରେଶ କୁମ୍ଭାର ଓ ତାଙ୍କ ପତ୍ନୀ ଚିମ୍ନା ଆମୁଲୁଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା ଏବଂ ସକାଳୁ ଚିନ୍ନା ଆମୁଲୁଙ୍କ ମୃତଦେହ ବାଡ଼ି ପଛପଟେ ଥିବା ନାଳରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ତେବେ ମହିଳା ଜଣକ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାକୁ କେହି ମାରି ନିଆଁ ଲଗାଇ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରି ନାହିଁ। ଏନେଇ ପୋଲିସ କେସ୍ ନମ୍ବର 32/41ରେ 498, 304 ଦଫା ଅନୁସାରେ ମାମଲା ରୁଜୁ କରୁଥିବା ବେଳେ ମୃତ ମହିଳାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ଦେଇ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ପ୍ରଶାସନ ଯଥାଶୀଘ୍ର ଏହି ଘଟଣାର ରହସ୍ୟ ସାମ୍ନାକୁ ଆଣିବ ବୋଲି ସୂଚନା ଦେଇଛନ୍ତି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।